ନମସ୍କାର, ମୁଁ ମନସ୍ୱୀ ଆପଣଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍, ଯାହାର ନାଁ ହେଉଛି ମନସ୍ୱୀସ୍ କିଚେନ୍। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ ବ୍ରେକଫାଷ୍ଟ ରେସିପି ଆଣିଛି, ଯାହାର ନାଁ ହେଉଛି ସିମେଇ ଉପମା। ଆପଣ ସିମେଇର ମିଠା କ୍ଷୀରି ଆଇଟମ୍, ମାନେ ମିଠା ଆଇଟମ୍ ଖାଇ ଖାଇ ଆପଣ ବୋର୍ ହେଇଯାଇଥିବେ। ତ ଏଇଟା ଆପଣ ଟ୍ରାଏ କରନ୍ତୁ, ଏଇଟା ବହୁତ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଚାଲନ୍ତୁ ଦେଖିନେବା ଆମର ରେସିପି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଟ୍ରାଏ କରିବେ ଆଉ comment, like, share and subscribe କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ରେସିପିଟି ଦେଖିନେବା। ଚାଲନ୍ତୁ ଦେଖିନେବା ରେସିପି। ସିମେଇ ଉପମାର ରେସିପି ପାଇଁ କ'ଣ କ'ଣ ଆଇଟମ୍ ଦରକାର। ତ ଦେଖନ୍ତୁ, ଏ ସିମେଇ 1.5 କପ୍ ସିମେଇ ଭାଜିକି ନେଇନେଇଛି। କିଛି ସୋୟାବିନ୍ ବଡ଼ି ନେଇଛି, ଯେଉଁଟାକି ବି ଭାଜି ଦେଇଛି। ଆଉ କିଛି ଗୋଟେ ବଡ଼ ପିଆଜ ନେଇଛି, ଯେଉଁଟାକି ଫାଇନଲି ଚପ୍ କରିଦେଇଛି, ଛୋଟ ଛୋଟ କରି କାଟି ନେଇଛି। ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। କିଛି କରି ଲିଭ୍ସ ନେଇଯାଇଛି, ଆପଣ ଚାହିଁଲେ ଏଇଟା ପକାଇ ପାରିବେ, ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିଛି ଶୁଖିଲା ମସଲା ନେଇଛି, ଜିରା ଟିକେ ଆଉ ଜିରା ପାଉଡ଼ର ଟିକେ, ଆଉ ଏଇଟା ହେଉଛି କିଚେନ୍ କିଙ୍ଗ ମସଲା। ଆପଣ ଯେକୌଣସି ଭେଜିଟେବଲ୍ ମସଲା ୟୁଜ୍ କରୁଛନ୍ତି ନେଇପାରିବେ। ଚୁଟକିଟେ ମୁଁ ହଳଦୀ ପାଉଡ଼ର ନେଇଛି, ଆଉ କିଛି ତେଲ ନେଇଛି ତିଆରି କରିବା ପାଇଁ। ଆପଣ ଯେକୌଣସି ତେଲ ଘରେ ଖାଇବାରେ ବ୍ୟବହାର କରୁଛନ୍ତି, ଆପଣ ସେ ତେଲ ନେଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ତା'ର ପ୍ରଣାଳୀ। ଗ୍ୟାସ୍ଟି ଅନ୍ କରି କଡ଼େଇଟି ବସେଇଦେବେ। ତାପରେ ଆମେ ଯେଉଁ ତେଲ ନେଇଥିଲେ, ସେ ତେଲଟି 1.5 ଚାମଚ 2 ଚାମଚ ପାଖାପାଖି ତେଲ ଆପଣ ପ୍ୟାନ୍ରେ ନେଇଯିବେ। ତେଲଟି ଯେତେବେଳେ ଗରମ ହେଇ ହେଇ ଆସିବ, ଆପଣ ସେଥିରେ ଯେଉଁ ଶୁଖିଲା ମସଲା ସବୁ ନେଇଥିଲେ, ଯେମିତିକି ଜିରା ନେଇଥିଲେ, ତଥା ଆମେ ତେଲଟି ଗରମ ହେଲା ପରେ ଜିରା ନେଇନେବା। ଦେଖନ୍ତୁ, ଜିରାଟି ଫୁଟି ଫୁଟି ଆସିଲାଣି। ଦେଖନ୍ତୁ, ଜିରାଟି ଫୁଟି ଆସିଲାଣି। ସେଥିରେ ଆମେ କିଛି କରି ଲିଭ୍ସ ଯେଉଁ ନେଇଥିଲେ, କରି ଲିଭ୍ସ ଟିକେ ପକାଇଦେବା। କରି ଲିଭ୍ସ ପକାଇଲା ପରେ, ଯେହେତୁ ତେଲଟି ଆମର ଏବେ ଗରମ ଅଛି, ଆମେ ସେଥିରେ ଯେଉଁ ଫାଇନଲି ଚପ୍ ଯେଉଁ ଅନିଅନ୍ ନେଇଥିଲେ, ସେ ପିଆଜ ଗୁଡ଼ିକ ଆମେ ପକାଇଦେବା। ପିଆଜକୁ କିଛି ସମୟ ଫ୍ରାଏ କରିବା। ପିଆଜଟି ଟିକେ ହେବ। କେମିତି ଜାଣିବା ଆମେ ପିଆଜ ହେଇଗଲାଣି ବୋଲି? ଟିକେ ବ୍ରାଉନିସ୍ କଲର୍ ଆସିଯିବ ପିଆଜଟି, ପିଆଜର କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ ସେଥିରେ ଜାଣିବା ଯେ ପିଆଜଟି ହେଇଗଲା। ତ ଆମେ ଏବେ ସବୁବେଳେ ପିଆଜଟି ସିଝିବା ପାଇଁ ଆମେ କ'ଣ କରିବା, ଟିକେ ସିମ୍ କରିଦେବା। ହାଇ ଫ୍ଲେମ୍ରେ ପିଆଜଟି ପୋଡ଼ିଯାଏ, ଯାହାର ଟେଷ୍ଟ ନଷ୍ଟ ହେଇଯାଏ। ସେଥିପାଇଁ ଆମେ ଫ୍ଲେମ୍ଟି ଟିକେ ମିଡ଼ିୟମରେ କରିକି ଛାଡ଼ିଦେବା। ପିଆଜଟି ସିଝିବାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜଟି ଟିକେ ବ୍ରାଉନିସ୍ କଲର୍ ଆସିଲାଣି। ଏଥିରେ ଆମେ ଜାଣିବା ଯେ ପିଆଜଟି ହେଇଗଲାଣି। ଏହାପରେ ଆମେ କ'ଣ କରିବା, କାଟିକି ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ଏଥିରେ ଆମେ ଆଡ଼୍ କରିବା। ତ ଟମାଟୋ ପକାଇ ସାରିଲା ପରେ ଆକୁ ବି କିଛି ସମୟ ଫ୍ରାଏ କରିବାକୁ ପଡ଼ିବ, କାହିଁକିନା ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏବଂ ତାହା ସିଝିବ ଟିକେ। ତ ତାକୁ ବି ଆମେ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ବି ଆମର ସିଝି ସିଝି ଆସିଲାଣି। ପିଆଜ ସହିତ ଟମାଟୋ ବି ଆମେ ଯେଉଁ ପକାଇଥିଲେ, ଟମାଟୋ ବି ସିଝି ଯାଇଛି। ଏବେ ତ ଆମେ କ'ଣ କରିବା, ୟା ସହିତ ଆମେ ଯେଉଁ ରଖିଥିଲେ ସୋୟାବିନ୍ ବଡ଼ିକି ମୁଁ ଗୋଟେ ହାଫ୍ କପ୍ ନେଇଥିଲି। ହାଫ୍ କପ୍କୁ ଆମେ ସିଝେଇକି ତାକୁ ଭାଜିକି ମୁଁ ପ୍ରିପେୟାର କରି ରଖିଛି। ତ ୟାକୁ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଆକୁ ବି ଆମେ ୟା ସହିତ କିଛି ସମୟ ଭାଜି ନେବା। କିଛି ସମୟ ଭାଜି ନେବା। ଏଥିରେ ଆମେ କ'ଣ ଆଡ଼୍ କରିବା? ଏଥିରେ ଆମେ ଆଡ଼୍ କରିବା ଗୋଟେ ଟି ସ୍ପୁନ୍ ଫୁଲ୍ ସଲ୍ଟ। ଆପଣ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ତାପରେ ଏଥିରେ ବି ଯେତେବେଳେ ଆମେ ସିମେଇଟାକୁ ପକେଇକି ଆଉ ଥରେ ମିଶାଇବା, ଆଡ଼୍ କରିବା, ସେତେବେଳେ ବି ଟିକେ ସଲ୍ଟ ଦରକାର ହେବ। ତ ଆପଣ ଏବେ କେବଳ 1 ଟି ସ୍ପୁନ୍ ସଲ୍ଟ ପକେଇକି, ଏଇ ଯେଉଁ ଆମେ ସୋୟାବିନ୍ ପକେଇଛେ, ଟମାଟୋ ପକେଇଛେ, ୟା ପାଇଁ କେବଳ ମୁଁ ଗୋଟେ 1 ଟି ସ୍ପୁନ୍ ଫୁଲ୍ ସଲ୍ଟ ଆଡ଼୍ କଲି। ତ ଆମେ ଯେଉଁ ଶୁଖିଲା ମସଲା ରଖିଥିଲେ, ଗୋଟେ ପିଞ୍ଚ ଟର୍ମରିକ୍ ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ, ଆଉ ଆମର କିଚେନ୍ କିଙ୍ଗ ମସଲା, ଆପଣ ଯେକୌଣସି ମସଲା ୟୁଜ୍ କରୁଛନ୍ତି ଏଥିରେ ଆଡ଼୍ କରିପାରିବେ। ତାକୁ କ'ଣ କରିବି, ମୁଁ ଏଥିରେ ଆଡ଼୍ କରିଦେବି। ଯେହେତୁ ଆପଣ ଶୁଖିଲା ମସଲା ପକାଇଲେ ଏଇଟା ଲାଗିଯିବାର, ପୋଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ତ ଆମେ ଏଥିରେ ଏବେ କିଛି ପାଣି ଆଡ଼୍ କରିନେବା। ତ ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ନେଇଛି, ଗୋଟେ କପ୍ ପାଣି ନେଇଛି। ଏଇଟା ଭାଜି ହେଇଯାଉ, ଟିକେ ଟିକେ ଭାଜି ହେଇଗଲାଣି। ତ ଏଥିରେ ଆମେ କ'ଣ କରିବା, ଗୋଟେ କପ୍ ପାଣି ଆଡ଼୍ କରିଦେବା। ଏଥିରେ ଆମେ ଗୋଟେ କପ୍ ପାଣି ଆଡ଼୍ କରିଦେଲେ। ତ ମୁଁ ଲଙ୍କାଟା ସ୍କିପ୍ କରିଛି, ଆପଣ ଚାହିଁଲେ ସେଥିରେ ଲଙ୍କା ଆଡ଼୍ କରିପାରିବେ। ଯେହେତୁ ମୋର ଛୋଟ ପିଲା ଅଛନ୍ତି, ତ ଛୋଟ ପିଲା ବେଶୀ ଲଙ୍କା ଖାଇପାରିବେନି। ତ ଆଉ ଗୋଟେ କଥା, ଏଇଟା ବ୍ରେକଫାଷ୍ଟ ରେସିପି, ବେଶୀ ସ୍ପାଇସି ହେଲେ ବି ଭଲ ଲାଗିବନି। ତ ଆପଣ ଲଙ୍କା ଚାହିଁଲେ ଯେତିକି ଆପଣ ଟେଷ୍ଟ ଅନୁସାରେ ଲଙ୍କା ପକାଇବେ। ତ ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼େଇ ଦେବା, ମ୍ୟାକ୍ସିମମ୍ କରିଦେବା। ପାଣିଟାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ତ ମୁଁ ଏଇଟାକୁ ଏବେ କିଛି ସମୟ ପାଇଁ ଲିଡ଼୍ ବନ୍ଦ କରିଦେବି। ଦେଖନ୍ତୁ, ଏବେ ଲିଡ଼୍ଟାକୁ କିଛି ସମୟ ପାଇଁ ବନ୍ଦ କରିଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଯେଉଁଥିରେ କି ଆମେ ଯେଉଁ ପାଣିଟା ଆଡ଼୍ କରିଛେ ସେଇଟା ଟିକେ ଫୁଟିବ। ତାପରେ ଆମେ ନେକ୍ସଟ ସିମେଇଟାକୁ ଆଡ଼୍ କରିବା। ଦେଖନ୍ତୁ କେମିତି ଫୁଟିଗଲାଣି ପାଣିଟି। ତ ଆମେ ଏଥିରେ ଏବେ କ'ଣ କରିବା, ସିମେଇ ଯେତିକି ଆମେ ଭାଜିକି ରଖିଥିଲେ, ଦେଖନ୍ତୁ ଏ ସିମେଇଟାକୁ ଆମେ ଏଥିରେ ଆଡ଼୍ କରିଦେବା। ସିମେଇ ଟିକେ ଆଡ଼୍ କରିକି ଭଲ ଭାବରେ ଏଥିରେ ଗୋଳେଇ ନେବା। ଆମେ ଯେତିକି ସଲ୍ଟ ଆଡ଼୍ କରିଥିଲେ ସେଇଟା କେବଳ ସେ ସୋୟାବିନ୍ ଆଉ ଟମାଟୋ, ପିଆଜ ଯାହା ବି ପଡ଼ିଥିଲା ସେଥିପାଇଁ ଥିଲା। ତ ଯେହେତୁ ଆମେ ଏତେ ସାରା ସିମେଇ ଆଡ଼୍ କଲେ, ତ ଏଥିରେ ତ ନିଶ୍ଚିତ ଭାବରେ ଆମକୁ ଆଉ କିଛି ସଲ୍ଟ ଆଡ଼୍ କରିବାକୁ ପଡ଼ିବ। ତ ମୁଁ ଆଉ 1 ଟେବଲ୍ ସ୍ପୁନ୍ ସଲ୍ଟ ଏଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଉ ଏଥିରେ ଅନ୍ୟ କିଛି ଭେଜିଟେବଲ୍ ଆଡ଼୍ କରିପାରିବେ, କିନ୍ତୁ ମୁଁ କୌଣସି ଭେଜିଟେବଲ୍ ଆଡ଼୍ କରିନି, ମୁଁ କେବଳ ସୋୟାବିନ୍ ଟିକେ ଏଥିରେ ଆଡ଼୍ କରିଛି। ତ ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏଟାକୁ ଆମେ ଆଉ 4 ଟୁ 5 ମିନିଟ୍ସ ପାଇଁ ଆମେ ଏଟାକୁ ଲିଡ଼୍ କଭର୍ କରି ଘୋଡ଼େଇ ନେବା, ଯେମିତିକି ସିମେଇଟି ଏଥିରେ ସିଝିଯିବ। ଘୋଡ଼େଇ ନେଲେ ତାପରେ କ'ଣ କରିବା, ଗ୍ୟାସ୍ଟିର ଫ୍ଲେମ୍କୁ ଆମେ ଟିକେ ସିମ୍ କରିଦେବା, କାହିଁକିନା ଡ୍ରାଏ ହେବ ନା, ତ ଲାଗିଯିବ ତଳେ। ତ ଆମେ ଟିକେ ସିମ୍ କରିଦେବା। ଦେଖନ୍ତୁ, ଏଇଟା ସିଝିଗଲାଣି, ଚେକ୍ କରିନେବା ଆମେ ଏବେ ଲିଡ଼୍ ବାହାର କରିକି। ଦେଖନ୍ତୁ, ସିମେଇ ଉପମାଟି ପୁରା ବହୁତ ଭଲ ଭାବେ ସିଝି ଯାଇଛି ଆଉ କିଛି କଲରଫୁଲ୍ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି।
ତ ମୁଁ କ'ଣ କରିବି, ଏଥିରେ ଟିକେ ଚାଟ୍ ମସଲା ଆଡ଼୍ କରିନେବି। ଏଥିରେ ଜଷ୍ଟ ଟିକେ ଚଟପଟାପଣ ଆଣିବା ପାଇଁ 1 ଟି ସ୍ପୁନ୍ ଫୁଲ୍ ମୁଁ ଚାଟ୍ ମସଲା ଏଥିରେ ଆଡ଼୍ କରିନେଉଛି। ତାର ଟେଷ୍ଟଟା ସେଟା ଆଉ ଟିକେ ବଢ଼େଇ ଦେବ। ୟାକୁ ଚାଟ୍ ମସଲା ଆଡ଼୍ କଲା ପରେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଇ ଆମର ସିମେଇ ଉପମା ରେଡ଼ି ହେଇଗଲା ଖାଇବା ପାଇଁ। ଏଥର ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା ଏବଂ ୟାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ କେମିତି କଲରଫୁଲ୍ ଆମର ସିମେଇ ଉପମାଟି ରେଡ଼ି ହେଇଯାଇଛି। ତ ମୁଁ ଟିକିଏ ଏଇଟାକୁ ଗାର୍ନିସ୍ କରିବା ପାଇଁ ଜଷ୍ଟ ଗୋଟେ କରି ଲିଭ୍ସ ଏମିତି ଥୋଇ ଦେଉଛି। ଆପଣ ଯେମିତି ଗାର୍ନିସ୍ କରିବାକୁ ଚାହିଁବେ କରିପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଚଟପଟା ଗରମା ଗରମ ୟମି ବ୍ରେକଫାଷ୍ଟ, ଯାହାର ନାଁ ହେଉଛି ସିମେଇ ଉପମା। ତ ଆପଣ ଏକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.